ଚାଷୀ ତାତିଟାକୁ ବର୍ତ୍ତମାନ ଡାଇଭର୍ଟ କରିବାକୁ ଚାହୁଁଛନ୍ତି ଯୋଗାଣ ମନ୍ତ୍ରୀ। ସୋରଡ଼ାରେ ଚାଷୀ ଆତ୍ମହତ୍ୟା କଲେ। ବର୍ତ୍ତମାନ ଚାଷୀ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ପ୍ରଥମ ଥର ପାଇଁ କଟନୀ ଛଟନୀକି ଏମାନେ ବୈଧ କରିଦେଲେ। ଆପଣମାନେ ଦେଖିଥିବେ, ଆଳୁ ରେଟ୍ ହେଲା, ବର୍ତ୍ତମାନ ତ ଆଳୁ ଶସ୍ତା ହେଲାଣି କହୁଥିଲେ ପଶ୍ଚିମବଙ୍ଗ। ବର୍ତ୍ତମାନ ତ ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ଆଳୁ ସେଠି ଶସ୍ତା, ତାହେଲେ ଏଠିକି 30 କାହିଁକି? ତା ଅର୍ଥ ଆଳୁ ବେପାରୀଙ୍କ ସହିତ, ଆଳୁ ମହଜୁଦକାରୀଙ୍କ ସହିତ କେଉଁଠି ନା କେଉଁଠି ସମଝୋତା ହେଇଗଲା। ମିଲର୍ସମାନଙ୍କ ସହିତ ସମଝୋତା କରିବା ପାଇଁ ଏଇଟା ଗୋଟେ ଆଟେନସନ୍ ଡାଇଭର୍ଟ କରାହେଉଛି। ଯେମିତି ବେପାରୀଙ୍କ ସହିତ ରହିବେ, ସେମିତି ମିଲର୍ସଙ୍କ ସହିତ ରହିବେ। ସେଥିପାଇଁ ଗୋଟେ କହିଦିଆହେଉଛି IAS officer, ତାଙ୍କ ନାଁ କହୁନାହାନ୍ତି, କେଉଁ IAS officer ତାଙ୍କୁ କହିଲେ, ତାଙ୍କ ନାଁ କୁହନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ମନ୍ତ୍ରୀ କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ସବୁଥିରେ ତଦନ୍ତ ହେବ ଆଉ ସବୁଥିରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ତାହେଲେ ଏଇଥିରେ କେଉଁ IAS କହିଛନ୍ତି ତା ତଦନ୍ତ କରୁନ, ତାଙ୍କ ନାଁ କହୁନ ନା। ମିଲର୍ସଙ୍କ ସହିତ ରହିବା ପାଇଁ ଏବଂ ଚାଷୀଙ୍କ ବିପକ୍ଷରେ ରହିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଯୋଜନା, ସୁଚିନ୍ତିତ ଯୋଜନା। ଦେଖନ୍ତୁ, ଏ ଯେଉଁ ଗୀତଟା ଅଛି, ସୁନାକେ ଦେଖିଲୁ ବାନାକେ ଦେଖିଲୁ ମଣିଷ ଚିହ୍ନିଲୁ ନାହିଁ। ତେଣୁ ଯେଉଁମାନେ ଆଜି ଆପଣ କହୁଛନ୍ତି ଏସି ଦେଇଦେବି, ତେସା ଦେଇଦେବି, ଏ ସୁନା ବାନାରେ ଭଳନ୍ତୁ ନାହିଁ। ମଣିଷଟେ ଦେଖିବା ଦରକାର, ଭଲ ମଣିଷଟେ, ଯେ 130ଟା ଦେଶ ବୁଲିଥିଲେ, ଯିଏ ଯାହାଙ୍କର ବ୍ୟକ୍ତିଗତ ଭାବରେ ସାଙ୍ଗ ହେଉଛନ୍ତି ଜନ୍ ଏଫ୍ କେନେଡ଼ିଙ୍କ ପରିବାର, ଯାହାଙ୍କର ସାଙ୍ଗ ହେଉଛନ୍ତି ମିକ୍ ଜାଗର, ଯେଉଁମାନେ ବିଟିଲ୍ସର ଇଏ, ଏଭଳି ଗୋଟେ ପରିବେଶ ରହୁଛନ୍ତି ନବୀନ ପଟ୍ଟନାୟକ। ସବୁ ସୁଖ ପ୍ରାଚୁର୍ଯ୍ୟ ଛାଡ଼ି ହଳେ କୁର୍ତ୍ତାରେ ଆସି ରହିଗଲେ। ଶତ୍ରୁକୁ ମଧ୍ୟ ଦିନେ ତୁ କରିନାହାନ୍ତି, ଶତ୍ରୁକୁ ତୁ କହିନାହାନ୍ତି। ଓଡ଼ିଶାକୁ ମୋ ପରିବାର କହିଛନ୍ତି, ଗୋଟିଏ ଜୀବନ ମୂଲ୍ୟବାନ ବୋଲି କହିଛନ୍ତି, ପ୍ରତ୍ୟେକଟି ଓଡ଼ିଆ ଲୋକର ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ଏବଂ କାମ କରିଛନ୍ତି। ପରିବାରର ମୁଖିଆ, ପରିବାରର ମୁରବୀକି ଅପମାନ ଦିଆହେଉଛି ବର୍ତ୍ତମାନ। କିଏ ବହି ଲେଖି ଅପମାନ ଦେଇ ପୁରସ୍କୃତ ହୋଇଗଲାଣି, କିଏ ଅପମାନ ଦେଇକି କିଛି ପଦପଦବୀ ହାତେଇ ନେଉଛି। ପରିବାରର ଯେତେବେଳେ ମୁଖିଆକୁ ଅପମାନ ଦିଆହେଉଛି, ଆପଣମାନେ କେମିତି ଚୁପ୍ ବସୁଛନ୍ତି? ମାଆମାନେ କେମିତି ଚୁପ୍ ବସୁଛନ୍ତି? ମାଆମାନେ ଚୁପ୍ ନ ରୁହନ୍ତୁ। ସୁନାକୁ ଆଉ ବାନାକୁ ଦେଖିଲେ ମଣିଷ ଚିହ୍ନିବ ନାହିଁ। ସୁନାକୁ ଦେଖିଲେ, ବାନାକୁ ଦେଖିଲେ ମନୁଷ୍ୟ ଚିହ୍ନିଲେ ନାହିଁ। ସୁନାକୁ ବାନାକୁ ଦେଖିକି ଆମେ ମଣିଷକୁ ଚିହ୍ନି ଦେଇନେ, ଚିହ୍ନିବା ମାନେ ଚିହ୍ନିବା ଭୁଲ କରିଦେଇଛେ। ଧନ୍ୟବାଦ। ଚାଷୀ ତାତିଟାକୁ ବର୍ତ୍ତମାନ ଡାଇଭର୍ଟ କରିବାକୁ ଚାହୁଁଛନ୍ତି ଯୋଗାଣ ମନ୍ତ୍ରୀ। ସୋରଡ଼ାରେ ଚାଷୀ ଆତ୍ମହତ୍ୟା କଲେ। ବର୍ତ୍ତମାନ ଚାଷୀ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ପ୍ରଥମ ଥର ପାଇଁ କଟନୀ ଛଟନୀକି ଏମାନେ ବୈଧ କରିଦେଲେ। ଆପଣମାନେ ଦେଖିଥିବେ, ଆଳୁ ରେଟ୍ ହେଲା, ବର୍ତ୍ତମାନ ତ ଆଳୁ ଶସ୍ତା ହେଲାଣି କହୁଥିଲେ ପଶ୍ଚିମବଙ୍ଗ। ବର୍ତ୍ତମାନ ତ ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ଆଳୁ ସେଠି ଶସ୍ତା, ତାହେଲେ ଏଠିକି 30 କାହିଁକି? ତା ଅର୍ଥ ଆଳୁ ବେପାରୀଙ୍କ ସହିତ, ଆଳୁ ମହଜୁଦକାରୀଙ୍କ ସହିତ କେଉଁଠି ନା କେଉଁଠି ସମଝୋତା ହେଇଗଲା। ମିଲର୍ସମାନଙ୍କ ସହିତ ସମଝୋତା କରିବା ପାଇଁ ଏଇଟା ଗୋଟେ ଆଟେନସନ୍ ଡାଇଭର୍ଟ କରାହେଉଛି। ଯେମିତି ବେପାରୀଙ୍କ ସହିତ ରହିବେ, ସେମିତି ମିଲର୍ସଙ୍କ ସହିତ ରହିବେ। ସେଥିପାଇଁ ଗୋଟେ କହିଦିଆହେଉଛି IAS officer, ତାଙ୍କ ନାଁ କହୁନାହାନ୍ତି, କେଉଁ IAS officer ତାଙ୍କୁ କହିଲେ, ତାଙ୍କ ନାଁ କୁହନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ମନ୍ତ୍ରୀ କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ସବୁଥିରେ ତଦନ୍ତ ହେବ ଆଉ ସବୁଥିରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ତାହେଲେ ଏଇଥିରେ କେଉଁ IAS କହିଛନ୍ତି ତା ତଦନ୍ତ କରୁନ, ତାଙ୍କ ନାଁ କହୁନ ନା। ମିଲର୍ସଙ୍କ ସହିତ ରହିବା ପାଇଁ ଏବଂ ଚାଷୀଙ୍କ ବିପକ୍ଷରେ ରହିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଯୋଜନା, ସୁଚିନ୍ତିତ ଯୋଜନା। ଦେଖନ୍ତୁ, ଏ ଯେଉଁ ଗୀତଟା ଅଛି, ସୁନାକେ ଦେଖିଲୁ ବାନାକେ ଦେଖିଲୁ ମଣିଷ ଚିହ୍ନିଲୁ ନାହିଁ। ତେଣୁ ଯେଉଁମାନେ ଆଜି ଆପଣ କହୁଛନ୍ତି ଏସି ଦେଇଦେବି, ତେସା ଦେଇଦେବି, ଏ ସୁନା ବାନାରେ ଭଳନ୍ତୁ ନାହିଁ। ମଣିଷଟେ ଦେଖିବା ଦରକାର, ଭଲ ମଣିଷଟେ, ଯେ 130ଟା ଦେଶ ବୁଲିଥିଲେ, ଯିଏ ଯାହାଙ୍କର ବ୍ୟକ୍ତିଗତ ଭାବରେ ସାଙ୍ଗ ହେଉଛନ୍ତି ଜନ୍ ଏଫ୍ କେନେଡ଼ିଙ୍କ ପରିବାର, ଯାହାଙ୍କର ସାଙ୍ଗ ହେଉଛନ୍ତି ମିକ୍ ଜାଗର, ଯେଉଁମାନେ ବିଟିଲ୍ସର ଇଏ, ଏଭଳି ଗୋଟେ ପରିବେଶ ରହୁଛନ୍ତି ନବୀନ ପଟ୍ଟନାୟକ। ସବୁ ସୁଖ ପ୍ରାଚୁର୍ଯ୍ୟ ଛାଡ଼ି ହଳେ କୁର୍ତ୍ତାରେ ଆସି ରହିଗଲେ। ଶତ୍ରୁକୁ ମଧ୍ୟ ଦିନେ ତୁ କରିନାହାନ୍ତି, ଶତ୍ରୁକୁ ତୁ କହିନାହାନ୍ତି। ଓଡ଼ିଶାକୁ ମୋ ପରିବାର କହିଛନ୍ତି, ଗୋଟିଏ ଜୀବନ ମୂଲ୍ୟବାନ ବୋଲି କହିଛନ୍ତି, ପ୍ରତ୍ୟେକଟି ଓଡ଼ିଆ ଲୋକର ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ଏବଂ କାମ କରିଛନ୍ତି। ପରିବାରର ମୁଖିଆ, ପରିବାରର ମୁରବୀକି ଅପମାନ ଦିଆହେଉଛି ବର୍ତ୍ତମାନ। କିଏ ବହି ଲେଖି ଅପମାନ ଦେଇ ପୁରସ୍କୃତ ହୋଇଗଲାଣି, କିଏ ଅପମାନ ଦେଇକି କିଛି ପଦପଦବୀ ହାତେଇ ନେଉଛି। ପରିବାରର ଯେତେବେଳେ ମୁଖିଆକୁ ଅପମାନ ଦିଆହେଉଛି, ଆପଣମାନେ କେମିତି ଚୁପ୍ ବସୁଛନ୍ତି? ମାଆମାନେ କେମିତି ଚୁପ୍ ବସୁଛନ୍ତି? ମାଆମାନେ ଚୁପ୍ ନ ରୁହନ୍ତୁ। ସୁନାକୁ ଆଉ ବାନାକୁ ଦେଖିଲେ ମଣିଷ ଚିହ୍ନିବ ନାହିଁ। ସୁନାକୁ ଦେଖିଲେ, ବାନାକୁ ଦେଖିଲେ ମନୁଷ୍ୟ ଚିହ୍ନିଲେ ନାହିଁ। ସୁନାକୁ ବାନାକୁ ଦେଖିକି ଆମେ ମଣିଷକୁ ଚିହ୍ନି ଦେଇନେ, ଚିହ୍ନିବା ମାନେ ଚିହ୍ନିବା ଭୁଲ କରିଦେଇଛେ। ଧନ୍ୟବାଦ।